ମାରିଦେଲେ ପାକିସ୍ତାନ ଆତଙ୍କବାଦୀ। ଦିନକୁ ଦିନ ଶକ୍ତିଶାଳୀ ହେଉଛି ଆଫଗାନିସ୍ତାନ କ୍ରିକେଟ, ସହି ପାରୁନି ପାକିସ୍ତାନ। ତିନି କ୍ରିକେଟ ଖେଳାଳିଙ୍କୁ ଗୁଳି କରି ମାରିଦେଲା ସୈତାନ ପାକିସ୍ତାନ। ଭୟଙ୍କର ଭାବରେ ରାଗିଗଲେ ରସିଦ ଖାନ, ସାହାଯ୍ୟ କରିବ ଭାରତ। ସତେ ଯେମିତି ଆତଙ୍କବାଦୀମାନଙ୍କୁ ପାଳି ପୋଷି ମଣିଷ କରିବା ଆଉ ଅନ୍ୟ ଦେଶ ଉପରେ ଆକ୍ରମଣ କରିବା ପାକିସ୍ତାନର ଜାତକରେ ଲେଖା ଅଛି। ଆଉ ଏହାରି ଭିତରେ ପାକିସ୍ତାନ କ୍ରିକେଟ ଖେଳାଳିଙ୍କୁ ମାରି ଦେଇଛନ୍ତି ପାକିସ୍ତାନ ଆତଙ୍କବାଦୀ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ବୋଧେ ଆଫଗାନିସ୍ତାନ କ୍ରିକେଟ ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଥିବାରୁ ତାକୁ ଦେଖି ପାକିସ୍ତାନ ଈର୍ଷାରେ ଜଳି ଉଠିଛି। ଆଫଗାନିସ୍ତାନ କ୍ରିକେଟ ଖେଳାଳିମାନେ ବେଳକୁ ବେଳ ଅଧିକ ଭଲ ପ୍ରଦର୍ଶନ କରିଚାଲିଛନ୍ତି, ଯାହାକୁ ନେଇ ପାକିସ୍ତାନ ଦେହରେ ହଜମ ହେଉନି। ତେଣୁ ରାଗରେ ବାଉଳି ହୋଇ ପାକିସ୍ତାନ ଏବେ ନିରୀହ ଖେଳାଳିମାନଙ୍କ ଉପରେ ଗୁଳି ମାଡ଼ ଆକ୍ରମଣ କରି ସେମାନଙ୍କୁ ମାରିଦେଇଛି। କହିବାକୁ ଗଲେ ଏବେ ଦିନକୁ ଦିନ ଶକ୍ତିଶାଳୀ ହେଉଛି ଆଫଗାନିସ୍ତାନ କ୍ରିକେଟ, ଆଉ ତାହାକୁ ସହି ପାରୁନି ପାକିସ୍ତାନ। ଏହାରି ଭିତରେ ଗତ ସପ୍ତାହରୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପାକିସ୍ତାନ ବାୟୁସେନା ଆଫଗାନିସ୍ତାନରେ ବୋମା ମାଡ଼ କରିବା ଯୋଗୁଁ ବହୁ ଧନ ସମ୍ପତ୍ତି କ୍ଷତି ହୋଇଛି। ଶୁକ୍ରବାର ଦିନ ପାକିସ୍ତାନ ଆଫଗାନିସ୍ତାନର ପାକଟିକା ପ୍ରଦେଶର ଓର୍ଗୁନ ଉପରେ ବୋମା ମାଡ଼ କରିଥିଲା, ଯେଉଁଥିରେ ତିନି ଜଣ ଆଫଗାନିସ୍ତାନ କ୍ରିକେଟରଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ମୃତ କ୍ରିକେଟରମାନେ ହେଲେ କବୀର, ଶିବଘାଟୁଲା ଏବଂ ହାରୁନ। ଏହି ଘଟଣା ପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ବା ଏସିବି ଶୋକ ପ୍ରକାଶ କରିବା ସହିତ ଶ୍ରୀଲଙ୍କା ବିପକ୍ଷ ଆଗାମୀ କ୍ରିକେଟ ସିରିଜରୁ ଓହରି ଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୃତ ତିନି ଜଣ ଆଫଗାନିସ୍ତାନ କ୍ରିକେଟର ଓର୍ଗୋନର ବାର୍ମଲ ଜିଲ୍ଲାର ସରନାରୀ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳି ଘରକୁ ଫେରୁଥିବା ବେଳେ ପାକିସ୍ତାନୀ ଯୁଦ୍ଧ ବିମାନ ସେମାନଙ୍କ ଉପରେ ବୋମା ବର୍ଷା କରିଥିଲା, ଯେଉଁଥିରେ ସେମାନଙ୍କ ସହିତ ଅନ୍ୟ ଆଠ ଜଣ ପ୍ରାଣ ହରାଇଥିଲେ। ତେବେ କ୍ୟାପ୍ଟେନ ରସିଦ ଖାନ କହିଛନ୍ତି ଯେ ସେ ସମ୍ପ୍ରତି ପାକିସ୍ତାନୀ ବିମାନ ଆକ୍ରମଣରେ କ୍ରିକେଟରଙ୍କର ମୃତ୍ୟୁ ପାଇଁ ଗଭୀର ଦୁଃଖିତ। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ମାନବାଧିକାରର ଉଲ୍ଲଂଘନ। ସେ ଏସିବିର ନିଷ୍ପତ୍ତିକୁ ସମର୍ଥନ କରି କହିଛନ୍ତି, ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଓହରି ଯିବା ପାଇଁ ଏସିବିର ନିଷ୍ପତ୍ତିକୁ ମୁଁ ସମର୍ଥନ କରୁଛି। ତେବେ ପାକିସ୍ତାନର ଏମିତି ଆକ୍ରମଣକୁ ସମସ୍ତେ ଏବେ ନିନ୍ଦା କରୁଛନ୍ତି। Bureau report, Shrikshetra TV.